ସୋ ପୁଣି ଥରେ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। Hey, what's up guys, good morning to all of you, this is your own Debadatta Upadhyay. ତ
दिल शाद की खत्म होने को है इंतजार।
ତ I Hope ଆପଣମାନେ ସମସ୍ତେ ଭଲ ଥିବେ। ତ ମୁଁ ବି ବହୁତ ଭଲ ଅଛି। ଆଶା କରେ ପୁଣି ଗୋଟେ ସୁନ୍ଦର ମାର୍କା ରିଭ୍ୟୁକୁ ନେଇକି ଆପଣମାନଙ୍କୁ ସ୍ୱାଗତ। ଆଉ ରିଭ୍ୟୁ ମାତ୍ରାରେ ଗୋଟେ ସୁନ୍ଦର ଭିଡ଼ିଓ ଭର୍ସନଟା ଆସିଲା, ଯୋଉଟାକି ଗୋଟେ ଆମର ଯୋଉ ଆପଣମାନେ ଶୁଣିଥିବେ ଯେ 11 ମାସର ଝିଅକୁ ପ୍ରେଗନେଣ୍ଟ କରାହେଉଛି, 8 ମାସର, 9 ମାସର ଝିଅକୁ ପ୍ରେଗନେଣ୍ଟ କରାହେଉଛି, ବହୁତ ସାରା ରେପ୍ କେସ୍ ଚାଲିଛି ଦୁନିଆରେ, ମାନେ ଅଲ୍ ଇଣ୍ଡିଆରେ ବହୁତ ରେପ୍ ସିନ୍ ଚାଲିଛି। ତ ତାରି ଉପରେ ଗୋଟେ ମୁଭିଟା କି ଟ୍ରେଲର ପାର୍ଟ ଆସୁଛି। ତ ଏଇଟା ବହୁତ ସୁନ୍ଦର ହେଇଛି, କାହିଁକିନା ସମାଜକୁ ଏଇଟା ବି ଦରକାର, ମାନେ ଦେଖେଇବା କି ପ୍ଲିଜ୍, ନାରୀ ହେଉଛନ୍ତି ଗୋଟେ ମା। ତ ସିଏ ହିଁ ଆମକୁ ଜନ୍ମ ଦେଉଛନ୍ତି, ଧରା ପୃଷ୍ଠକୁ ଆଣୁଛନ୍ତି। ଆମେ ଯାହା ଏଠି ପାଦ ଦେଇକି ଚଲାବୁଲା କରୁଛେ, ସିଏ ବି ଗୋଟେ ହେଉଛନ୍ତି ଆମ ମା। ତ ସେ ମାଆକୁ ଯଦି ତା ମା ଆଗରେ ତା ପିଲାକୁ ଯଦି ରେପ୍ କରାହବ କି ପ୍ରେଗନେଣ୍ଟ କରାହବ, ସିଏ ନିଜକୁ ବହୁତ କଷ୍ଟ ଅନୁଭବ କରିବ। ଆଉ ଯିଏ ବି ଯାହାକୁ ବି ରେପ୍ କରୁଛନ୍ତି, ସିଏ ବି ଫ୍ୟୁଚରରେ କାହାର ଗୋଟେ ମା ହେବ କି କାହାର ଗୋଟେ ସ୍ତ୍ରୀ ହେବ କି କାହାର ଗୋଟେ ବି ଝିଅ ହେଇକି ଜନ୍ମ ହେଇଥିବ। ତ ତାକୁ ଆମେ ଯଦି କରିବା, ତ ସେଇଟା ବହୁତ ଖରାପ ଦାୟକ କଥା। ତ ତାରି ଉପରେ ଗୋଟେ କିଛି ଫିଲ୍ମ ଆସିଛି, ଯେଉଁଟାକି ଆମର ଡାଇରେକ୍ଟର ଅଛନ୍ତି କିଏ, ଗୋଟେ ସେକେଣ୍ଡ, ହଁ, ବସନ୍ତ ପରିମାଣିକ ଡାଇରେକ୍ଟର ଅଛନ୍ତି। ତ ଟ୍ରେଲର ପାର୍ଟଟା କେମିତି କ'ଣ ହେଇଛି ଆଗ ଦେଖିନେବା, ଠିକ୍ ଅଛି? ହଁ, ବସନ୍ତ ପାଣିଗ୍ରାହୀ କେମିତି କ'ଣ ହେଇଛି, ମୋତେ ବି ବହୁତ ସୁନ୍ଦର ଲାଗିଛି ଏଇଟା ଭିଡ଼ିଓ ଦେଖିବାକୁ ବହୁତ ଭଲ ଲାଗିଛି। ତ ଆପଣମାନେ ଟିକେ ପ୍ଲିଜ୍ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟା ଦେଖିନେବା କେମିତି କ'ଣ ହେଇଛି। ତ 3, 2, 1, ଷ୍ଟାର୍ଟ। ଦୁନିଆରେ ସବୁଆଡ଼େ ରେପ୍ ଚାଲିଛି, ଯୋଉଠି କିଛି ରେପ୍ ଚାଲିଛି। ନ୍ୟୁଜ୍ ଖୋଲିଦେବେ ମାନେ ରେପ୍ ସିନ୍ ଚାଲିବ ୟାର। ଅଟୋରେ ବି ଯିବାଟା ଭାଇ ମୁସ୍କିଲ ଝିଅମାନଙ୍କ ପାଇଁ।
ତୁ କହିଲୁ, ତୁ ତ ଗେଲୁ ଭାଇକି ରକ୍ଷା କରିବୁ।
ହଁ।
ଯଦି ମୁଁ ନିର୍ଦ୍ଦୋଷ ଥିବି ଠିକ ଅଛି, ଯଦି ମୁଁ ଦୋଷ କରିଥିବି ତାହେଲେ ତୁ କଣ କରିବୁ କହ? ହୁଁ, କଣ କରିବୁ? ହୁଁ। ଏଇ!
କମିଂ ସୁନ୍। ଭାଇ, ଦୁନିଆରେ ବହୁତ ସାରା ରେପ୍ ଚାଲିଛି ଏବେ ଟିକେ, ସେଥିରୁ ବହୁତ ସାରାଙ୍କୁ ଅନୁରୋଧ କରାଯାଉଛି, ଯିଏ ବି ମିଡ଼ିଆ ଥ୍ରୁରୁ ମିଡ଼ିଆ ପାଖକୁ ଯାଉଥିବ ବି କି କାହା ପାଖକୁ ଯାଉଥାଏ ଯାଇଥାଇପାରେ, ପ୍ଲିଜ୍ ଏତିକି କହୁଛି, ପ୍ଲିଜ୍ ଏତିକି କହୁଛି, ଟିକେ ସେଗୁଡ଼ାକ ଟିକେ ବନ୍ଦ କରନ୍ତୁ, କାହିଁକିନା ସେଇଟା ହେଲେ ଭାଇ ନିଜକୁ ବହୁତ ଖରାପ ଲାଗିବ, ସାଟିସ୍ଫାକ୍ସନ୍ ଲାଗିବନି ୟାର। କାହିଁକିନା ସିଏ ବି ଆମର ଗୋଟେ ନିଜର ମା କି କାହାର ଗୋଟେ ମା ହେବେ କି କାହାର ଗୋଟେ ବୋହୂ ହେବେ କି କାହାର ଗୋଟେ କ'ଣ ହେବେ। ତ ତାଙ୍କୁ ଆମେ ଯଦି ଏଇଭଳିଆ ସିକ୍ୱେନ୍ସରେ ଛାଡ଼ିବା, ତ ନିଜକୁ ବହୁତ ଖରାପ ଲାଗିବ। ତ I Hope ଆପଣମାନଙ୍କୁ ଯଦି ଆଜିର ଏଇ ଭିଡ଼ିଓଟା କେମିତି କ'ଣ ଲାଗିଲା ମୋତେ ଟିକେ କହିବେ। ସର୍ଟ ମୁଭିଟା, I think ଏଇଟା ସର୍ଟଟା ବୋଧେ, ନାଇଁ, ଓଡ଼ିଆ ସର୍ଟ ଫିଲ୍ମ, ହଁ, ସର୍ଟ ଫିଲ୍ମ କରାହେଇଛି, ବହୁତ ସୁନ୍ଦର କରାହେଇଛି। ଦେଖିବା ଆରେ ଗୀତ କି କ'ଣ ଆସୁଛି, ମୁଁ ରିଭ୍ୟୁ କରିବି। ତ ଆପଣମାନଙ୍କୁ ଯଦି ଭଲ ଲାଗିଥିବ ତ ସବସ୍କ୍ରାଇବ୍ କରିଦେବେ। ୟାର ପ୍ରିଭିୟସ୍ ପାର୍ଟରେ ଗୋଟେ ସୁନ୍ଦର ଦୁଇଟା ପକେଇଛି, ଅନୁଭବ ଭାଇଙ୍କର ପକେଇଛି, ତ ଯାଇକି ଦେଖନ୍ତୁ ଆଉ ରିଆକ୍ସନ୍ ଭିଡ଼ିଓ କେମିତି କ'ଣ ହେଇଛି ମୋତେ କମେଣ୍ଟ କରି କୁହନ୍ତୁ। ଓକେ, ତ ଦେଖା ହେବ ସେ ନେକ୍ସଟ ରିଭ୍ୟୁରେ। ତ ସେତେ ପର୍ଯ୍ୟନ୍ତ ଭଲ ପାଇବା ଦେଇଥାନ୍ତୁ, ଏନ୍ଜୟ କରନ୍ତୁ, ଏଣ୍ଟରଟେନମେଣ୍ଟ କରନ୍ତୁ, ଖୁସିରେ ରୁହନ୍ତୁ ଆଉ ପରିବାର ଖୁସିରେ ରହୁ। ଦେଖା ହେବା next review channel. Till then, take care, bye bye, Jay Jagannath.
तुझे मिलने को होने लगा था दिल बेकरार।